ହାଏ ପିଲାମାନେ, ମୁଁ ଦେବ ତମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ ଏଜୁକେସନ୍ ଲେସନ୍ ପ୍ଲାନ୍ର ସାହିତ୍ୟ ମେଥଡ଼, ଆମ ଯେଉଁ ଅଛି ସାହିତ୍ୟ ପ୍ରଣାଳୀକୁ, ସେଇ ମେଥଡ଼କୁ ଆଜି ଆମେ ଦେଖିବା। ଆଉ ଏଇ ହିସାବରେ ତୁମେ ପିଲାମାନେ ଯଦି ଖାତାରେ ଲେଖିବ, ତାହେଲେ ତୁମର ଲେସନ୍ ପ୍ଲାନ୍ ଠିକ୍ ରହିବ, ଭୁଲ ହେବ ନାହିଁ ଏବଂ ପରୀକ୍ଷାରେ ମଧ୍ୟ ଭଲ ତୁମର ମାର୍କ ରହିବ। ତ ଚାଲ ଦେଖିବା, ପ୍ରଥମେ କ'ଣ ଲେଖିବାକୁ ହେବ। ପ୍ରଥମେ ଡେଟ୍ ଏଠି ମେନସନ୍ କରିବାକୁ ପଡ଼ିବ, ମାନେ କେଉଁ ଡେଟ୍ରେ। ସପୋଜ୍ ତୁମେ ଆଜି ଲେଖୁଛ, ତୁମର ଡେଟ୍ଟା ଆଜି 2 ତାରିଖ, ତ 2/1/2022 ଏମିତି ତୁମର ଡେଟ୍ ତୁମେ ଲେଖିବାକୁ ପଡ଼ିବ। ତାପରେ ପିଲାମାନେ, ସ୍କୁଲ କ'ଣ, ତୁମ ସ୍କୁଲ ନା, ମାନେ ଯେଉଁଠି ତୁମ କଲେଜରେ କହିଥିବେ ଯେଉଁ ସ୍କୁଲ, ସେଇ ସ୍କୁଲ ନାଁ ସେଠି ଦେବ। ତାପରେ ଶ୍ରେଣୀ କ'ଣ ରହିବ? କ୍ଲାସ୍ ଷଷ୍ଠ ରହିବ ପିଲାମାନେ। ତାପରେ ବୟସ 12 ବର୍ଷ ପ୍ଲସ୍ ରହିବ, ଯେହେତୁ ଷଷ୍ଠ, 12 ବର୍ଷ ପ୍ଲସ୍ ରହିବ। ତାପରେ ନିର୍ଘଣ୍ଟ ତୃତୀୟ। ସମୟ କ'ଣ? 45 ମିନିଟ୍। ବିଷୟ କ'ଣ? ସାହିତ୍ୟ। ପ୍ରସଙ୍ଗ କ'ଣ? ବିଶ୍ୱ ବିଜୟୀ ବିବେକାନନ୍ଦ। ଏମିତି ତୁମର ଏଇ ବକ୍ସମାନଙ୍କୁ ପୂରଣ କରିବାକୁ ପଡ଼ିବ। ତାପରେ ଏଠିକି ଆସିବା ଉଦ୍ଦେଶ୍ୟ, ସାଧାରଣ ଉଦ୍ଦେଶ୍ୟ। ପିଲାମାନେ, ଉଦ୍ଦେଶ୍ୟ ଦୁଇ ପ୍ରକାର, ଗୋଟେ ହେଲା ସାଧାରଣ ଉଦ୍ଦେଶ୍ୟ ଆଉ ଗୋଟେ ହେଲା ମୁଖ୍ୟ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ ବା ଜେନେରାଲ ଏମ୍ କ'ଣ ପିଲାମାନେ? ଜେନେରାଲ ଏମ୍ ହେଲା ତୁମେ ସାହିତ୍ୟ ପଢ଼ିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଠାରେ କ'ଣ ବିକାଶ ଲାଭ କରିବ, କେଉଁ ଜିନିଷ ସବୁ ବା କେଉଁ ମାନେ କିପରି ଶିକ୍ଷା ଗ୍ରହଣ କରିବେ ସେମାନେ, ତାହା ବିକଶିତ ହେବ ବା ସେଇ ଲକ୍ଷ୍ୟ ରଖିକି ସାହିତ୍ୟ ପଢ଼ାଯିବ। ତ ସେସବୁକୁ ଏଠି ଲେଖିବାକୁ ପଡ଼ିବ। ମିନିମମ୍ ଚାରିଟା ଲେଖାଯାଇଛି। ପ୍ରଥମେ କ'ଣ ଲେଖା ହେଇଛି? କୋମଳମତି ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷା ପ୍ରତି ଆକୃଷ୍ଟ କରିବେ, ମାନେ ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷା ପ୍ରତି ଆକୃଷ୍ଟ କରିବା ପ୍ରଥମ ଉଦ୍ଦେଶ୍ୟ ଆମର ଏଟା। ଏଇ ଉଦ୍ଦେଶ୍ୟ ନେଇକି ଆମେ ସାହିତ୍ୟ ପଢ଼ୁଛେ। ଦ୍ୱିତୀୟ ଉଦ୍ଦେଶ୍ୟ କ'ଣ? ଛାତ୍ରଛାତ୍ରୀମାନଙ୍କର ଶୁଦ୍ଧ ଲିଖନ, ସଫା ଲେଖିବେ, ଶୁଦ୍ଧ ହିସାବରେ ଲେଖିବେ, ଠିକ୍ ରହିବ। ତାପରେ ପଠନ ଉଚ୍ଚାରଣ ଠିକ୍ କରିବେ ଏବଂ କଳ୍ପନା ଶକ୍ତିର ବିକାଶ କରିବା ପାଇଁ ଆମେ ସେଇ ଲକ୍ଷ୍ୟ ରଖିକି ଆମେ ସାହିତ୍ୟ ପଢ଼େଇବା ବା ଏଇଟା ଟିଚିଂ, ଏଇଟା ଟିଚିଂଟା। ତ ସେଇ ଉଦ୍ଦେଶ୍ୟ ନେଇକି ଆମେ ଶିକ୍ଷାଦାନ କରିବା। ତାପରେ ଗଦ୍ୟ ସାହିତ୍ୟ ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା। ତାପରେ ଯେହେତୁ ଏଇଟା ବିଶ୍ୱ ବିଜୟୀ ବିବେକାନନ୍ଦ ଗୋଟିଏ ଗଦ୍ୟ, ତ ଗଦ୍ୟ ସାହିତ୍ୟ ପ୍ରତି ଛାତ୍ରଛାତ୍ରୀମାନଙ୍କର ଆକୃଷ୍ଟ କରାଇବା, ସେଇ ଲକ୍ଷ୍ୟ ନେଇକି ଆମେ ସାହିତ୍ୟ ବିଷୟ ପଢ଼ାଇବା। ତାପରେ ମାତୃଭାଷାରେ କଠିନ ଶବ୍ଦକୁ ଲିଖିତ ଭାଷାରେ ପ୍ରୟୋଗ କରିବାରେ ସାମର୍ଥ୍ୟତାକୁ, ମାନେ ସେ ଯେଉଁ ଏଠି ଅଛି ମାତୃଭାଷାରେ କଠିନ ଶବ୍ଦ, ସେ କଠିନ ଶବ୍ଦକୁ ମାନେ ଯେଉଁ ଅସାମର୍ଥ୍ୟତା ଦେଖାଦିଏ, ସେଇଟାକୁ ଏଠି ଦୂରୀଭୂତ କରିବା। ଏମିତି ଚାରୋଟି ଅଛି, ଏଇ ଚାରୋଟି ତୁମର ଉଦ୍ଦେଶ୍ୟ। ତାପରେ ଦେଖିବା କ'ଣ ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଗଲା ତ ପିଲାମାନେ ସାଧାରଣ ଉଦ୍ଦେଶ୍ୟ। ତାପରେ ଦେଖିବା ମୁଖ୍ୟ ଉଦ୍ଦେଶ୍ୟ କ'ଣ। ମୁଖ୍ୟ ଉଦ୍ଦେଶ୍ୟ ତିନୋଟି ଲେଖିବାକୁ ପଡ଼ିବ। ବିବେକାନନ୍ଦ କିଭଳି ଭାବରେ ବିଶ୍ୱ ବିଜୟୀ ହୋଇପାରିଲେ ସେଇ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଜାଣିବେ। ଆଉ ସ୍ପେସିଫିକ୍ ଏମ୍ଟା ହେଲା ପିଲାମାନେ ପ୍ରସଙ୍ଗ। ପ୍ରସଙ୍ଗରେ ଯାହା ଥିବ ସେଇ ତାହାକୁ ନେଇ ଏଠି ଆମେ ସେଇ ଲକ୍ଷ୍ୟ ନେଇକି ଆମେ ଯଦି ବିଶ୍ୱ ବିଜୟୀ ବିବେକାନନ୍ଦ ପଢ଼ୁଛେ, ତ ବିବେକାନନ୍ଦଙ୍କ ବିଷୟରେ ପଢ଼ିଲେ ଛାତ୍ରଛାତ୍ରୀ ମାନେ କେଉଁ ଲକ୍ଷ୍ୟ ନେଇକି ପଢ଼ିବେ ଛାତ୍ରଛାତ୍ରୀମାନେ, ସେଇ ଲକ୍ଷ୍ୟଟି ସେଇଟା ହେବ ମୁଖ୍ୟ ଉଦ୍ଦେଶ୍ୟ। ତ ବିବେକାନନ୍ଦଙ୍କ କିଭଳି ଭାବରେ ବିଶ୍ୱ ବିଜୟୀ ହୋଇପାରିଲେ ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଜାଣିବେ। ତାପରେ ଭଲ ଗୁଣମାନେ ଜାଣିବେ ବିଶ୍ୱ ମାନେ କାହାର, ବିବେକାନନ୍ଦଙ୍କର। ତାପରେ ବିବେକାନନ୍ଦ ଛୋଟରୁ କିପରି ମାନେ ତାଙ୍କର ନାମ ବିବେକା ହୋଇଛି, ସେସବୁ ବିଷୟରେ ଏଠି ଜାଣିବେ। ତ ଏମିତି ତିନୋଟି ତୁମର ଲକ୍ଷ୍ୟ ବିଷୟରେ ଆମେ ଜାଣିଲେ। ତାପରେ ଏଠି ଆଉ ଗୋଟେ ଅଛି ଉପକରଣ। କ'ଣ କ'ଣ ଉପକରଣ ନେଇକି ଆମେ ଯେତେବେଳେ ଶିକ୍ଷାଦାନ କରିବା, ଶ୍ରେଣୀ କକ୍ଷକୁ ପ୍ରବେଶ କରିବା, କ'ଣ କ'ଣ ଆମ ପାଖରେ ରହିବା ନିହାତି ଦରକାର ଉପକରଣ ଦେଖିବା। ପ୍ରଥମେ ଗୋଟେ ଚକ୍ ରହିବ, ତାପରେ ପରିଷ୍କାରକ, ପରିଷ୍କାରକ ମାନେ ଡଷ୍ଟର ପିଲାମାନେ, ଏଠି ଡଷ୍ଟର। ତାପରେ କଳାପଟା ପରିଚ୍ଛେଦ, ଆମେ କଳାପଟାରେ କ୍ୱେଶ୍ଚନ୍ ସବୁ ଲେଖିକି ନେଇଥିବା, ସେଠି ଓହଳେଇକି ରଖିଥିବା। ଆମେ ଯେତେବେଳେ ଯାହା ଦରକାର ହେବ ସେଇଠୁ ଆମେ ସେ କ୍ୱେଶ୍ଚନ୍ ବା ସେଇ ବାକ୍ୟ ଗଠନ ସବୁ ସେଇଠୁ ଆମେ ଦେଖିକି ପିଲାମାନଙ୍କୁ କହିବା। ତାପରେ ନିର୍ଦ୍ଦେଶକ ଦଣ୍ଡ, ମାନେ ଯେଉଁଠୁକୁ ଦେଖିକି ସପୋଜ୍ ତୁମେ ଗୋଟେ ଛବି ଗୋଟେ ପିଲାମାନଙ୍କ ସାମ୍ନାରେ ଦେଖାଉଛ। ତ ସେ ଛବିଟା ଯେଉଁ କାନ୍ଥରେ ଓହଳେଇବ, ତାକୁ ମାନେ ସୂଚିତ କରିବା ପାଇଁ କୌଣସି ତ ଗୋଟେ ଦଣ୍ଡ ଦରକାର, ତାହାକୁ ନିର୍ଦ୍ଦେଶକ ଦଣ୍ଡ କହନ୍ତି। ତାପରେ ସାହିତ୍ୟ ପୁସ୍ତକ ନିହାତି ଦରକାର, ଯେଉଁ କ୍ଲାସ୍ର ଥିବ ସେଇ କ୍ଲାସ୍ର ସାହିତ୍ୟ ପୁସ୍ତକ ଦରକାର। ତାପରେ ବିବେକାନନ୍ଦଙ୍କ ଫଟୋଚିତ୍ର। ଏମିତି ତୁମର 6ଟି ଉପକରଣ ରହିଛି ଏଠି ପିଲାମାନେ। ଉପକରଣ ତ 6ଟି ରହିଛି, ବାକି ଉପକରଣକୁ 3 ଭାଗରେ ବିଭକ୍ତ କରାଯାଇଛି। ଏଇଟା କ୍ୱେଶ୍ଚନ୍ ପ୍ରାୟ ପଚରାଯାଏ ତୁମର ଏକ୍ଜାମ୍ମାନଙ୍କୁ ଯେ ଉପକରଣ କେତେ ପ୍ରକାର? 3 ପ୍ରକାର ପିଲାମାନେ। କ'ଣ କ'ଣ? ପ୍ରଥମ ଉପକରଣ ହେଲା ଦୃଶ୍ୟ ଉପକରଣ। ତାପରେ ଦ୍ୱିତୀୟଟି ହେଲା ଶ୍ରବ୍ୟ, ତାପରେ ଦୃଶ୍ୟ ଶ୍ରବ୍ୟ, ତୃତୀୟଟି ହେଲା ଦୃଶ୍ୟ ଏବଂ ଶ୍ରବ୍ୟ। କ'ଣ? ଦୃଶ୍ୟ, ଶ୍ରବ୍ୟ ଏବଂ ଦୃଶ୍ୟ ଶ୍ରବ୍ୟ, ଏମିତି 3ଟି ଉପକରଣ ଅଛି। ତାପରେ ଦେଖିବା ନେକ୍ସଟ କ'ଣ, ନେକ୍ସଟ କ'ଣ ଅଛି ଦେଖିବା। ତାପରେ ଆସିଗଲା ଏଠି ଲେସନ୍ ପ୍ଲାନ୍ କେମିତି ଲେଖିବେ। ପ୍ରଥମେ କ୍ରମିକ ନମ୍ବର ରହିବ ଏଠି, ସିରିଆଲ ନମ୍ବର, ତାପରେ ସୋପାନ, ଏମିତି ତଳକୁ ତଳକୁ ଲେଖିବାକୁ ପଡ଼ିବ, ଷ୍ଟେପ୍ ଯେଉଁଟା କହୁଛେ। ତାପରେ ମ୍ୟାଟର, ବିଷୟଟି ଏଠି ଲେଖିବାକୁ ପଡ଼ିବ। ତାପରେ ପ୍ରଣାଳୀ, କେଉଁ ପ୍ରଣାଳୀରେ ପଢ଼ାଉଛେ, ଏଇ ବକ୍ସ ଭିତରେ, ଏଇ ବକ୍ସ ବିଷୟରେ ହିଁ ରହିବ ପ୍ରଣାଳୀ। ତାପରେ କଳାପଟା କାର୍ଯ୍ୟ, କଳାପଟାରେ କ'ଣ କ'ଣ କେଉଁ ସମୟରେ କରୁଛେ ସେଇଟା ଏଠି ଲେଖିବାକୁ ପଡ଼ିବ। ତ ଏମିତି ପ୍ରଥମେ ତୁମେ ଯେତେବେଳେ କ୍ଲାସ୍କୁ ପ୍ରବେଶ କରୁଛ, ଆଉ କ୍ଲାସ୍କୁ ପ୍ରବେଶ କରିବା ପରେ ସେଠି ଯାହା ଯାହା ପଢ଼ାଉଛ, ଯାହା କରୁଛ, ସେସବୁ, ଇଭେନ୍ କ୍ଲାସ୍ରୁ ତୁମେ ଯେତେବେଳେ ବାହାରକୁ ଆସୁଛ ପଢ଼େଇ ସାରିକି, ସେ ସବୁ ଏଠି ତୁମକୁ ସାଧାରଣ କାର୍ଯ୍ୟବିଧିରେ ଲେଖିବାକୁ ପଡ଼ିବ। ଦେଖ, ମୁଁ ନିର୍ଦ୍ଧାରିତ ସମୟରେ ଶ୍ରେଣୀ କକ୍ଷରେ ପ୍ରବେଶ କରିବି। ତାପରେ ମୌଖିକ ପରିବେଶ ସୃଷ୍ଟି ହେବା ସକାଶେ ମୁଁ ଛାତ୍ରଛାତ୍ରୀ, ଏଠି ମୌଖିକ ନୁହେଁ, ଶୈକ୍ଷିକ ପରିବେଶ ସୃଷ୍ଟି ହେବା ସକାଶେ ମୁଁ ଛାତ୍ରଛାତ୍ରୀମାନଙ୍କୁ ସଜାଇ ଦେବି। ପ୍ରସଙ୍ଗରେ ଉପନୀତ ହେବା ସକାଶେ ମୁଁ ତାଙ୍କର ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା ନିମନ୍ତେ କେତେ ଗୁଡ଼ିଏ ପ୍ରାରମ୍ଭିକ ପ୍ରଶ୍ନ ପଚାରିବି। ତାପରେ ଉତ୍ତର ପାଇସାରିବା ପରେ କଳାପଟାରେ ଥିବା ଖାଲି ସ୍ଥାନକୁ ପୂରଣ କରିବି। ଏମିତି ତୁମକୁ ସବୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ କଲ ସବୁ ଏଠି ଲେଖିବାକୁ ପଡ଼ିବ। ତାପରେ ଆମେ ନେକ୍ସଟକୁ ଦେଖିବା। ତୁମେ ଏଠିରୁ ଦେଖିକି ଲେଖିଦେବ ପିଲାମାନେ, ମୁଁ ଆଗକୁ ପଳେଇ ଆସୁଛି। ତାପରେ ଆମେ ଦେଖିବା ପ୍ରଥମେ କ'ଣ ଏଠି ସିରିଏଲ୍ ନମ୍ବର। ତ ସିରିଏଲ୍ ନମ୍ବର କ'ଣ ଏଠି ରହିବ, ସିରିଏଲ୍ ନମ୍ବର, ଆଉ ଏଠି ରହିବ ସୋପାନ। ସୋପାନ କ'ଣ? ପ୍ରଥମ ସୋପାନ। ଆଉ ଏଇ ଯେଉଁ ଏଇ ବକ୍ସଟା କ'ଣ ଦେଖିଦେବା ଏଠୁ। ଦେଖ, ଏଇ ବକ୍ସଟା ହେଲା ପିଲାମାନେ ତୁମର ସୋପାନ। କେଉଁ ସୋପାନ ଦେଖିବା? ସୋପାନର ନାଁ କ'ଣ? ଉପକ୍ରମ। ପ୍ରଥମ ସୋପାନ ହେଲା ପିଲାମାନେ ଉପକ୍ରମ। ଉପକ୍ରମ ଆଉ ସୋପାନର ନାଁ ହେଲା ଉପକ୍ରମ। ତାପରେ ଦେଖିବା କ'ଣ ନେକ୍ସଟ ବକ୍ସରେ କ'ଣ ଅଛି ଦେଖିବା। ଚାଲ ପିଲାମାନେ, ନେକ୍ସଟ ବକ୍ସରେ ଅଛି ପିଲାମାନେ ବିଷୟ। ବିଷୟ କ'ଣ ଲେଖିବା? ବିଷୟ ଲେଖିବା ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା। ପ୍ରଥମେ ଉପକ୍ରମରେ କ'ଣ କରାଯାଏ? ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା, ମାନେ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଠାରେ କେଉଁ ଜ୍ଞାନ ଅଛି ତାହାକୁ ପରୀକ୍ଷା କରିବା ପାଇଁ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଯାଏ। ତାପରେ ଦେଖିବା ପ୍ରଣାଳୀ କ'ଣ। ପ୍ରଣାଳୀ ପ୍ରାରମ୍ଭିକ ପ୍ରଶ୍ନାବଳୀ ପ୍ରଥମେ ପଚରାଯାଏ ଯେ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ କ୍ଲାସ୍ ରୁମ୍ରେ ସେମାନେ ବସିଥିବେ ସେତେବେଳେ ମାନେ କେମିତି ତାଙ୍କୁ ମାନେ ଆଟେନସନ୍ ତାଙ୍କର ରଖାଯାଇପାରିବ, ତ ସେଥିପାଇଁ କେତେ ଗୁଡ଼ିଏ କ୍ୱେଶ୍ଚନ୍ର ସାହାଯ୍ୟ ନିଆଯାଇପାରେ, ପ୍ରଶ୍ନର ସାହାଯ୍ୟ ନିଆଯାଇପାରେ। ତ କେମିତି ପ୍ରଶ୍ନ ପଚାରିବ? କେତେ ଗୁଡ଼ିଏ ମହାପୁରୁଷଙ୍କର ନାମ କୁହ। କ'ଣ କହିବ? କେତେ ଗୁଡ଼ିଏ ମହାପୁରୁଷ। ଆମେ ଏଠି କ'ଣ ପଢ଼ୁଛେ? ବିଶ୍ୱ ବିଜୟୀ ବିବେକାନନ୍ଦ। ତ ବିବେକାନନ୍ଦ ଜଣେ ମହାପୁରୁଷ, ତ ସେହି ହିସାବରେ ଆମେ ତାଙ୍କର ମହାପୁରୁଷ ବିବେକାନନ୍ଦଙ୍କ ଭଳି ମହାପୁରୁଷ କେତେ ଜଣଙ୍କର ନାମ ପଚାରିବା ଛାତ୍ରଛାତ୍ରୀମାନଙ୍କୁ। ପ୍ରଥମ କ୍ୱେଶ୍ଚନ୍ ଠିକ୍ ଅଛି। ତାପରେ ରାମକୃଷ୍ଣ ପରମହଂସ ଶିକ୍ଷାର ନାମ କ'ଣ? ମାନେ ରାମକୃଷ୍ଣ ପରମହଂସଙ୍କର ଶିକ୍ଷାର, ସେ ରାମକୃଷ୍ଣ ପରମହଂସ ମାନେ ଗୋଟେ ଶିକ୍ଷା ଇଏ କରିଛନ୍ତି, ସେଇ ଶିକ୍ଷାର ନାମ କ'ଣ ପଚାରିଛି। ତାପରେ କାହାକୁ ବିଷୟ, 3 ନମ୍ବର କ୍ୱେଶ୍ଚନ୍ ତୁମର ମାନେ ଯେଉଁ ବିଷୟ ପଢ଼ାଇବାକୁ ଯାଉଛ ସେଇ ବିଷୟରୁ ତୁମେ ଗୋଟେ କ୍ୱେଶ୍ଚନ୍ ଦେବ, ଆଉ ବାକି 2ଟା କ୍ୱେଶ୍ଚନ୍ ତୁମର ମାନେ ପ୍ରସଙ୍ଗ ମାନେ ଏଇ ଯେଉଁ ବିଶ୍ୱ ବିଜୟୀ ମାନେ ଯେଉଁ ପ୍ରସଙ୍ଗ ତୁମେ ଏଠି ନେଇଛ ସେଇ ପ୍ରସଙ୍ଗ ଭଳିଆ ହୋଇଥିବ, କିନ୍ତୁ ସେଇ ପ୍ରସଙ୍ଗରୁ ହୋଇନଥିବ।
ତ ଲାଷ୍ଟ କ୍ୱେଶ୍ଚନଟା ତୁମର ସେଇ ପ୍ରସଙ୍ଗରୁ ହିଁ ହେବ, କାହାକୁ ବିଶ୍ୱ ବିଜୟୀ ଆଖ୍ୟା ଦିଆଯାଇଥିଲା ଆଉ କାହାକୁ? ସେଇଟା ପିଲାମାନେ ଆନ୍ସର୍ କେତେ ଜଣ ଜାଣିଥିବେ କହିପାରିବେ, ଯଦି ନ କହିପାରିବେ ତୁମେ କହିକି ତାଙ୍କୁ ପଢ଼ା ଆରମ୍ଭ କରିବ। ତାପରେ ଉଦ୍ଦେଶ୍ୟ ଜ୍ଞାପନ କ'ଣ, ପ୍ରସଙ୍ଗରେ ଉପନୀତକରଣ କ'ଣ? ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଇସାରିବା ପରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ଆମ୍ଭେ ଆଜି ସେହି ବିଶ୍ୱ ବିଜୟୀ ବିବେକାନନ୍ଦଙ୍କ ବିଷୟରେ ଅଧ୍ୟୟନ କରିବା, ଏହା କହି ସାରିବା ପରେ ମୁଁ କଳାପଟା ପ୍ରସଙ୍ଗ ସ୍ଥାନ ପୂରଣ କରିଦେବି। ତାପରେ ଉଦ୍ଦେଶ୍ୟ ଜ୍ଞାପନ ଏଠି ଲେଖିବା। ତାପରେ ଏଠି ପ୍ରସଙ୍ଗ ଉପନୀତ ହେଲା ପରେ ଆମେ କହିଦେବା। ତାପରେ ଏଠି ପ୍ରସଙ୍ଗ ଲେଖିବା। ପ୍ରସଙ୍ଗ ମାନେ କଳାପଟାରେ ଯେଉଁ ଥିବ ସେଇ ପ୍ରସଙ୍ଗ ସ୍ଥାନକୁ ପୂରଣ କରିବା। ଆଉ ଏଠି ଲେଖିବା କ'ଣ? ବିଶ୍ୱ ବିଜୟୀ ବିବେକାନନ୍ଦ ତୁମେ ଏଠି ଲେଖିବାକୁ ପଡ଼ିବ। ଏଇଟା ହେଲା ଏପଟେ ଲେଖିବାଟା ହେଲା ଏଇଟା ପିଲାମାନେ କଳାପଟା କାର୍ଯ୍ୟ। ଦେଖ, ଏଠି ଲେଖା ହେଇଥିବ ବିବି ୱାର୍କ ବା କଳାପଟା କାର୍ଯ୍ୟ। ତ କଳାପଟା କାର୍ଯ୍ୟରେ କ'ଣ ଲେଖିବା? ଏଠି ପ୍ରସଙ୍ଗ, ପ୍ରସଙ୍ଗ ତଳେ କ'ଣ ଲେଖିବ? ଏଠି ତୁମେ ଯେଉଁ ଟପିକ୍ ନେଇଥିବ ସେଇ ଟପିକ୍ ନାଁଟା ଏଠି ଲେଖିବ। ଏଠି ଯଦି ନେଇଛ ତୁମେ ବିଶ୍ୱ ବିଜୟୀ ବିବେକାନନ୍ଦ, ତାଙ୍କ ନାଁଟା ଏଠି, ସେଇ ଟପିକ୍ର ନାଁଟା ଏଠି ଲେଖିବ ତ ତଳେ, ପ୍ରସଙ୍ଗ ତଳେ। ତାପରେ 2 ମାନେ କ୍ରମିକ ନମ୍ବର 2। ତାପରେ ସୋପାନ କ'ଣ? ଉପସ୍ଥାପନା। ଉପକ୍ରମ ସୋପାନ ପିଲାମାନେ ସରିଗଲା। ଦେଖ, ଏଠି ଉପକ୍ରମ ସୋପାନ ସରିଗଲାଣି। ଏଠି ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା, ଉଦ୍ଦେଶ୍ୟ ଜ୍ଞାପନ ସରିଗଲା ପରେ ଏଇଟା ଉପକ୍ରମ ସରିଯାଉଛି। ତାପରେ ଉପସ୍ଥାପନା କରିବା ମାନେ ଯେଉଁଠି ତୁମେ ପଢ଼ା ଆରମ୍ଭ କରିବ, ସେଇଟା ହେଲା ଉପସ୍ଥାପନ ସୋପାନ। କ'ଣ ପ୍ରଣାଳୀ କ'ଣ ନେଇଛ? ଶିକ୍ଷକଙ୍କ ଆଦର୍ଶ ସର୍ବ ପ୍ରଥମେ କ'ଣ କରିବେ? ଶିକ୍ଷକଙ୍କ ଆଦର୍ଶ ସରବ ପଠନ ମାନେ, ଆଦର୍ଶ ସରବ ପଠନ ମାନେ ଉଚ୍ଚ ପାଟିରେ ଶିକ୍ଷକ ଛିଡ଼ା ହୋଇ ହଲାନ, ତାପରେ ବିସର୍ଗ, ତାପରେ କମା, ଫୁଲଷ୍ଟପ୍, ଏ ଯାହା ଅଛି ସେସବୁକୁ ଆଖି ଆଗରେ ରଖି ଉଚ୍ଚ ସ୍ୱରରେ ଶିକ୍ଷକଙ୍କ ପଠନ କରିବାକୁ ଆଦର୍ଶ ପଠନ କୁହାଯାଏ। କ'ଣ ଲେଖା ହେଇଛି ଦେଖିବା। ଏହାପରେ ମୁଁ ଗଦ୍ୟାଂଶଟିକୁ ଉଚ୍ଚ ସ୍ୱରରେ ପଠନ କରିବି ଓ ପଠନ ସମୟରେ ଶବ୍ଦର ଉଚ୍ଚାରଣ ଠିକ୍ ହିସାବରେ ରହିବ, ଭାବପୂର୍ଣ୍ଣ ରହିବ ସହକାରେ ପଠନ କରିବି। ଏହି ସମୟରେ ଛାତ୍ରଛାତ୍ରୀମାନଙ୍କୁ ଦେଖିବାକୁ ମୁଁ ନିର୍ଦ୍ଦେଶ ଦେବି। ସେମାନେ ତାଙ୍କ ବହି ଦେଖୁଥିବେ ଆଉ ଆମେ ଆମର ବହି ଦେଖିକି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା। ତାପରେ କ'ଣ? ଛାତ୍ରଛାତ୍ରୀମାନଙ୍କ ସର୍ବ ଆମେ ଶିକ୍ଷକ ପଢ଼ି ସାରିଲା ପରେ ଛାତ୍ରଛାତ୍ରୀମାନଙ୍କୁ ମାନେ ପଠନ କରିବାର ସୁଯୋଗ ଦେବା। ମୋର ଆଦର୍ଶ ସରବ ପଠନ ପରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ମାନଙ୍କ ଦ୍ୱାରା ଉକ୍ତ ଗଦ୍ୟାଂଶଟିକୁ ଉଚ୍ଚ ସ୍ୱରରେ ପଠନ କରାଇବି ଏବଂ ପଠନ ଜନିତ ତ୍ରୁଟି ଗୁଡ଼ିକୁ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂଶୋଧନ କରାଇବି। ଏଥିପାଇଁ ମୁଁ ଅଧିକାଂଶ ସୁଯୋଗ ଦେବି। ମାନେ ଯଦି କୌଣସି ଛାତ୍ରଛାତ୍ରୀର କିଛି ଭୁଲ ରହିଯାଉଛି, ତ ସେଇ ଭୁଲକୁ ଆଉ ଗୋଟିଏ ଛାତ୍ରଛାତ୍ରୀଙ୍କ ଦ୍ୱାରା ଭୁଲ କରିବାକୁ ମାନେ ତାକୁ ସୁଧାରିବାକୁ ର ସୁଯୋଗ ଦେବି। ଏମିତି ଆମକୁ କରିବାକୁ ପଡ଼ିବ। ତାପରେ କ'ଣ? ଶବ୍ଦ କାଠିନ୍ୟ ଦୂରୀକରଣ କ'ଣ? ଶବ୍ଦ କାଠିନ୍ୟ ମାନେ ଯାହା ସେଠି କଠିନ ଶବ୍ଦ ଥିବ, ସେଇ କଠିନ ଶବ୍ଦକୁ ମାନେ ବାକ୍ୟ ଆକାରରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ ଦେବାକୁ ପଡ଼ିବ। ପଠିତାଂଶରେ ଥିବା କଠିନ ଶବ୍ଦ ଗୁଡ଼ିକୁ କଳାପଟାରେ ଲେଖିବା ଓ ଛାତ୍ରଛାତ୍ରୀମାନଙ୍କର ପୂର୍ଣ୍ଣ ସହଯୋଗ ନେଇ ବିଭିନ୍ନ ପ୍ରକାର ଉଦାହରଣ, ମାନେ କୌଣସି ଶବ୍ଦ ଅଛି ତାକୁ ଉଦାହରଣ ମାଧ୍ୟମରେ ତାକୁ ବୁଝାଇବାକୁ ପଡ଼ିବ। କ୍ଷୁଦ୍ର ଗଳ୍ପ ତଥା ବାକ୍ୟ ଗଠନ ଦ୍ୱାରା, ମାନେ ଦରକାର ପଡ଼ିଲେ କ୍ଷୁଦ୍ର ଗଳ୍ପ ବି କହିବାକୁ ପଡ଼ିବ, ଦରକାର ପଡ଼ିଲେ ବାକ୍ୟ ଗଠନ ମଧ୍ୟ କରିବାକୁ ପଡ଼ିବ। ଉକ୍ତ ଶବ୍ଦର କାଠିନ୍ୟତା ଦୂର କରିବି। ଶବ୍ଦ ଗଠନ କଲା ପରେ କଳାପଟାରେ ଲେଖିବି ଓ ଛାତ୍ରଛାତ୍ରୀମାନଙ୍କୁ ଲେଖି ନେବା ପାଇଁ ନିର୍ଦ୍ଦେଶ। ତାପରେ ଯେଉଁଠି କଠିନ ଶବ୍ଦ ଅଛି ସେଇଟା କଳାପଟାରେ ସବୁ ଲେଖି ଦିଆଯିବ। ଏଠି ଲେଖା ହେଇଛି ଦେଖିବ, କଳାପଟା କାର୍ଯ୍ୟରେ ତଳେ ଲେଖିବ, ଛାତ୍ରଛାତ୍ରୀମାନଙ୍କୁ ଲେଖି ନେବା ପାଇଁ ନିର୍ଦ୍ଦେଶ ଦେବି ଓ ଲେଖୁଛନ୍ତି କି ନାହିଁ ବିବରଣୀ କି କରି ଦେଖିବି। ତାପରେ ସେମାନେ ଲେଖୁଛନ୍ତି ନା ନାହିଁ ତାକୁ ଆମେ ଦେଖିବା। ତାପରେ କଠିନ ଶବ୍ଦ ଏଠି ଆସିଯାଉଛି। କଠିନ ଶବ୍ଦ ଅଛି କ'ଣ? ଆଚରଣ। ଆଚରଣର ଶବ୍ଦାନୁଶୀଳନ ଆଗ କରିବା। ଆଚରଣର ଅର୍ଥ କ'ଣ? ଆଚରଣର ଅର୍ଥ ହେଲା ବ୍ୟବହାର। ତାପରେ ବାକ୍ୟ ଗଠନ କରିବା ଆମେ। ଯାହାର ଆଚରଣ ଖରାପ ଥାଏ ତାହାକୁ ସମସ୍ତେ ଘୃଣା କରନ୍ତି। ଆଦର୍ଶ ବାକ୍ୟ କିପରି ହେବ ଆଚରଣ ନେଇକି? ଗୋପାଳର ଆଚରଣ ବିଚିତ୍ର ଥିଲା। ତ ଏମିତି ଆମକୁ ଲେଖିବାକୁ, କଳାପଟାରେ ଲେଖିବାକୁ ପଡ଼ିବ। ତାପରେ ବକ୍ତବ୍ୟ। ତାପରେ ବକ୍ତବ୍ୟ କ'ଣ? ବକ୍ତବ୍ୟ ମାନେ ଭାଷଣ। ବାଳକଟି ସଭାରେ ବକ୍ତବ୍ୟ ଦେଇ ଲୋକମାନଙ୍କର ମନ କିଣିନେଲା। ଶବ୍ଦାନୁଶୀଳନ କରିଦେଲେ, ତାକୁ ଆମେ ବାକ୍ୟରେ ବୁଝେଇଦେଲେ, ପିଲାମାନେ ବୁଝି ଯାଉଛନ୍ତି। ବୁଝିଗଲା ପରେ ତାପରେ କ'ଣ କରିବେ? ସେଇ ଶବ୍ଦକୁ ନେଇକି ପିଲାମାନଙ୍କୁ ପଚାରିବା ଯେ ସେମାନେ ଆଦର୍ଶ ବାକ୍ୟ ତିଆରି କରିବେ ଆଉ ସେଇ ବାକ୍ୟକୁ ଆମେ କଳାପଟାରେ ଲେଖିଦେବା। ଏମିତି ମାନେ ସାଧାରଣତନ୍ତ୍ର ଦିବସରେ ଶିକ୍ଷକ ଶିକ୍ଷାର୍ଥୀମାନେ ବକ୍ତବ୍ୟ ଦେଲେ। ତାପରେ ମହାନ, ମହାନ ପାଠପଢ଼ା କ'ଣ? ମହାନ ମାନେ ପାଠପଢ଼ା। ମହାତ୍ମା ଗାନ୍ଧୀ ଜଣେ ମହାନ ବ୍ୟକ୍ତି ଥିଲେ। ମହାନ ମାନେ ବଡ଼, ବଡ଼ ଆକ୍ଚୁଆଲି। ମହାନ ମାନେ ବଡ଼। ମହାତ୍ମା ଗାନ୍ଧୀ ଜଣେ ମହାନ ବ୍ୟକ୍ତି ଥିଲେ। ତାପରେ କ'ଣ ଆସୁଛି? ପ୍ରଣାଳୀ। ପ୍ରଣାଳୀ ଆସୁଛି ଛାତ୍ରଛାତ୍ରୀମାନଙ୍କ ସର୍ବପ୍ରଣାଳୀ। ଏଇଟା ଚାଲିଛି ପିଲାମାନେ, ତୁମର ଉପସ୍ଥାପନା ସୋପାନ ଏବେ ମଧ୍ୟ ଚାଲିଛି। ଏଠି ପ୍ରଣାଳୀ କ'ଣ ଅଛି? ଛାତ୍ରଛାତ୍ରୀମାନେ ମାନେ କଠିନ ଯେତିକି ଶବ୍ଦ ଥିଲା ଆମେ କହିଦେଲେ, ତାର ବୁଝେଇଦେଲେ, ବାକ୍ୟ ଗଠନ ମଧ୍ୟ କରିଦେଲେ, ଆଦର୍ଶ ବାକ୍ୟ ମଧ୍ୟ କଳାପଟାରେ ଲେଖିଦେଇଛି। ତ ତାପରେ କ'ଣ କରିବା? ଛାତ୍ରଛାତ୍ରୀମାନଙ୍କର ସର୍ବପାଠନ କରାଇବା। ସର୍ବପଠନ କରିବେ ଛାତ୍ରଛାତ୍ରୀମାନେ। ସର୍ବପଠନ ମାନେ ନିଜେ ନିଜେ ବୁଝି ବୁଝି ପଢ଼ିବେ। ପିଲାମାନଙ୍କ ନୀରବ ପଠନ ପରେ ବିଷୟବସ୍ତୁ ସେମାନେ ଗଦ୍ୟାଂଶରେ ଗଭୀର ମନୋନିବେଶ କରିବେ। ମାନେ ପାଠ୍ୟାଂଶକୁ ଏବେ ତ କଠିନ ଶବ୍ଦ ଜାଣିଗଲେ, ତାହାକୁ ଆଉ ଭଲସେ ଗଭୀର ମନୋନିବେଶ କରିକି ପଢ଼ିବେ ଏବଂ ବିଷୟ ବସ୍ତୁର ସାରଙ୍ଗମକୁ ଭଲ ଭାବରେ ବୁଝିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ନୀରବ ପଠନ କରିବା ପାଇଁ ନିର୍ଦ୍ଦେଶ ଦେବେ। ତାପରେ ଆମେ ସେମାନେ ନୀରବ କେମିତି ପଠନ କରିବେ, ବୁଝି ବୁଝି ପଢ଼ିବେ, ତାର ସୁଯୋଗ ଦେବା। ଏହାଦ୍ୱାରା ସେମାନେ ବିଷୟବସ୍ତୁକୁ ଭଲ ଭାବରେ ବୁଝିପାରିବେ। ତାପରେ କ'ଣ? ବୋଧଗମ୍ୟ ପରୀକ୍ଷା କରିବା। କେତେ ବୁଝିଲେ ସେମାନେ, ବୋଧଗମ୍ୟ ମାନେ କ'ଣ, କେତେ ବୁଝିଛନ୍ତି ସେମାନେ, ସେ ପରୀକ୍ଷା କରିବା। ପିଲାମାନଙ୍କର ନୀରବ ପଠନ ପରେ ବିଷୟବସ୍ତୁର ସେମାନେ କେତେ ଦୂର ଅବଗତ ହେଲେ ତାହା ଜାଣିବା ପାଇଁ ମୁଁ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ ପଚାରିବି। କେହି ଜଣେ ଭୁଲ ଉତ୍ତର ଦେଲେ ମୁଁ ତାହା ସଂଶୋଧନ ମଧ୍ୟ କରିଦେବି। ଯଦି କିଏ ଭୁଲ ଉତ୍ତର ଦେଉଛନ୍ତି, ତାର ସଂଶୋଧନ କରିଦେବା। କ୍ୱେଶ୍ଚନ୍ କେମିତି ରହିବ? ବିବେକାନନ୍ଦ, ଏଇଟା କ'ଣ? ବୋଧଜ୍ଞାନ ମାନେ, ବୋଧଜ୍ଞାନ ମାନେ କ'ଣ, କିପରି, କିପରି ତ ନ ହେବ, କ'ଣ ମାନେ ଗୋଟେ ଶବ୍ଦରେ ଯାହା ହେଉଥିବ ସେମିତି ଭଳିଆ କ୍ୱେଶ୍ଚନ୍ ହେବ। ବିବେକାନନ୍ଦଙ୍କର ମାତାଙ୍କ ନାମ କ'ଣ? ମାତାଙ୍କ ନାମ ଗୋଟିଏ ଶବ୍ଦରେ ହେବ। ବିବେକାନନ୍ଦଙ୍କର ପିତାଙ୍କ ନାମ କ'ଣ? ପିତାଙ୍କ ନାମ ମଧ୍ୟ ଗୋଟେ ଶବ୍ଦରେ ହେଇପାରିବ। ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? ମାନେ କେମିତି ହେବ, ସେମାନେ ତାଙ୍କୁ ବେଶୀ ଭାବିବାକୁ ପଡ଼ୁନଥିବ, ଜଷ୍ଟ ଗୋଟେ କିମ୍ବା ଦୁଇଟା ଶବ୍ଦରେ ଆମେ ତାଙ୍କୁ ମାନେ କହିଦେବା, ସେମାନେ କହିବାକୁ ସୁଯୋଗ ଦେବା ତାଙ୍କୁ। ବିବେକାନନ୍ଦ କେବେ ଜନ୍ମଗ୍ରହଣ କରିଥିଲେ? କେବେ ମଧ୍ୟ। ବିଲେଇର ଅନ୍ୟ ନାମ କ'ଣ? ବିଲେଇର ଏଇଟା ବିଶ୍ୱ ବିଜୟୀ ବିବେକାନନ୍ଦଙ୍କର ପିଲାବେଳ ନାମ, ବିଲେଇର ଅନ୍ୟ ନାମ କ'ଣ? ତାପରେ ବିବେକାନନ୍ଦ ହେଇଛନ୍ତି ସେ। ବିଶ୍ୱ ଧର୍ମ ସଭା ଆମେରିକାର କେଉଁ ସ୍ଥଳରେ, କେଉଁ ସ୍ଥାନରେ ହୋଇଥିଲା? କେଉଁ ସ୍ଥାନରେ, ସ୍ଥାନ ନାଁ କହିବା, ବିଶ୍ୱ ଧର୍ମ ସଭା। ତାପରେ ବିବେକାନନ୍ଦ କେବେ ମୃତ୍ୟୁବରଣ କରିଥିଲେ ସେ ବିଷୟରେ, ଆମେରିକାରେ ଧର୍ମ ସମ୍ମିଳନୀ କେବେ ହୋଇଥିଲା, ତ ସେଇ ସବୁ ଆମେ ପଢ଼ିବା, ସେଇ ହିସାବରେ କହିବା ତାଙ୍କୁ, ଆଉ ସେମାନେ ସେଇ ଟାଇପ୍ର କ୍ୱେଶ୍ଚନ୍ ଆମେ ତାଙ୍କୁ ଦେବା। ତାପରେ ଶେଷ କ'ଣ? କ୍ରମିକ ନମ୍ବର ଥାର୍ଡ଼, ଶେଷ ସୋପାନ ହେଲା ପ୍ରୟୋଗ, ଆଉ ବିଷୟ ହେଲା ମୂଲ୍ୟାଙ୍କନ। ଏଠି ସେମାନେ କେତେ କ'ଣ ପଢ଼ିଛନ୍ତି କ୍ୱେଶ୍ଚନ୍ ଆମେ ଦେବା, ସେମାନେ ଘରୁ ସେଇଟା କରିକି ଆଣିବେ। ଦରକାର ପଡ଼ିଲେ ଆମେ ତାଙ୍କୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମଧ୍ୟ ପଚାରିବା। କଳାପଟା କାର୍ଯ୍ୟରେ ଏଇଟା ଲେଖିଦେବା, ସେମାନେ ନେଇକି ଘରୁ ଯାଇକି ଲେଖିକି ଆଣିବେ। କ'ଣ ଛାତ୍ରଛାତ୍ରୀମାନେ ମୋ ପାଠ୍ୟଦାନର କେତେ ଦୂର ଉପକୃତ ହେଲେ ତାହା ଜାଣିବା ପାଇଁ ମୁଁ ଉକ୍ତ ପ୍ରୟୋଗ ସୋପାନରେ କେତେ ଗୁଡ଼ିଏ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚାରିବି। ସେଗୁଡ଼ିକର ଉତ୍ତର ପାଇସାରିବା ପରେ ମୁଁ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇ ସାହାଯ୍ୟ ବଦନରେ ଶ୍ରେଣୀଗୃହରୁ ବିଦାୟ ନେବି। ପଚାରି ମାନେ ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍ ପଚାରିବା, ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚାରିବା। ପ୍ରଶ୍ନ ପଚାରି ସାରିଲା ପରେ ସେଗୁଡ଼ିକର ଉତ୍ତର ପାଇସାରିବା ପରେ, ଯଦି ଉତ୍ତର ପାଇସାରିଲା ତାପରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇ ଆମେ ଶ୍ରେଣୀରୁ ସାହସ୍ୟ ବଦନରେ ଆମେ ଶ୍ରେଣୀ ଗୃହରୁ ବିଦାୟ ନେବା। ତାପରେ କ୍ୱେଶ୍ଚନ୍ ଏମିତି ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ ଏଇଟା। ଦେଖ ଏଠି ଯେ ନିମ୍ନ ଲିଖିତ ଶବ୍ଦ ଗୁଡ଼ିକର ବାକ୍ୟ ଗଠନ କର। ପ୍ରଥମେ ନିର୍ବିକାର, ଅତିକୃଷ୍ଟ, ତାପରେ ଏମିତି ସବୁ ରହିବ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଏଇ ଟାଇପ୍ର ଦୁଇ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଦେଇପାରିବା ଆମେ। ତ ଏମିତି ଆମେ ସାହିତ୍ୟ ସାହିତ୍ୟ ଲେସନ୍ ପ୍ଲାନ୍କୁ ଆଜି ଆମେ ଦେଖିଲେ ଆଉ ବୁଝିଲେ ମଧ୍ୟ। ତ ଆଜି ସରିଗଲା ସାହିତ୍ୟ ଲେସନ୍ ପ୍ଲାନ୍। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଇତିହାସ ଲେସନ୍ ପ୍ଲାନ୍ ର କିପରି ମାନେ ଲେଖା ହେବ ଆଉ କିପରି ତାକୁ ମନେ ରଖାଯାଇପାରିବ। ଧନ୍ୟବାଦ ପିଲାମାନେ, thank you all.